ଆପଣ ଆପଣଙ୍କ ଜୀବନରେ କେତେ ବଡ଼ ମାଛ ଦେଖିଛନ୍ତି? 10 କେଜି ଓଜନର, 20 କେଜି, 30 କେଜି ନା ତାଠୁ ଅଧିକ ଓଜନର? ହୋଇପାରେ ଅଧିକ ଓଜନର ଦେଖିଥାଇପାରନ୍ତି, କିନ୍ତୁ 1 ଲକ୍ଷ କେଜି ଓଜନର ମାଛ କେବେ ଦେଖିଛନ୍ତି କି? ଦେଖିନାହାନ୍ତି ନା? ଚାଲନ୍ତୁ ଆଜି ଦେଖିବା। କ୍ୟାମେରା ଲେନ୍ସରେ କଏଦ ହୋଇଛି ଦୁନିଆର ସବୁଠୁ ଏହି ବଡ଼ ଜୀବ। ସମୁଦ୍ର ଭିତରେ ରହୁଥିବା ଏହି ବଡ଼ ଜୀବ କ୍ୟାମେରା ଲେନ୍ସରେ କଏଦ ହୋଇଛି। ସୁଦୂର ଅଷ୍ଟ୍ରେଲିଆ ସିଡନୀ ସମୁଦ୍ର ତଟବର୍ତ୍ତୀ ନିକଟରେ ଦୁନିଆର ସବୁଠୁ ବଡ଼ ଜୀବ ଦେଖିବାକୁ ମିଳିଛି। ଏହାର ଲମ୍ବ ଓ ଓଜନ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହାର ଲମ୍ବ 82 ଫୁଟ ରହିଥିବା ବେଳେ ଓଜନ ରହିଛି 1 ଲକ୍ଷ କିଲୋଗ୍ରାମ। ଦୁନିଆର ସବୁଠୁ ବଡ଼ ଏହି ଜୀବର ନାଁ ହେଉଛି ବ୍ଲୁ ହ୍ୱେଲ୍, ଯାହାକି ବହୁତ ବିରଳ। ଆପଣ ଦେଖୁଥିବା ଏହି ଫଟୋଗୁଡ଼ିକୁ ସିନ୍ସ ପରଫେକ୍ସନ ନାମକ ଜଣେ ଇନଷ୍ଟାଗ୍ରାମ ୟୁଜର ଗତ ଅଗଷ୍ଟ 18 ତାରିଖରେ ଏହାକୁ ଅପଲୋଡ କରିଥିଲେ, ଯାହାକି ଏବେ ଭାଇରାଲ ହେଉଛି। ଏହି ବ୍ଲୁ ହ୍ୱେଲ୍ ଭୂପୃଷ୍ଠରେ କ୍ୱଚିତ୍ ଦେଖାଯାଇଥାଏ, ଆଉ ସେମାନଙ୍କୁ ଦେଖିବା ବହୁତ ଦୁର୍ଲଭ। ବ୍ଲୁ ହ୍ୱେଲ୍ରେ ଏହି ଭିଡିଓ ଆକାଶ ମାର୍ଗରୁ ମଧ୍ୟ ରେକର୍ଡ କରାଯାଇଛି। ବ୍ଲୁ ହ୍ୱେଲ୍ ସମୁଦ୍ରରେ ସମୁଦ୍ର କୂଳଠାରୁ ବହୁ ଦୂରରେ ରହିଥାନ୍ତି। ଏମାନଙ୍କର ସଂଖ୍ୟା ବହୁତ ବଡ଼ ଅଞ୍ଚଳରେ ବ୍ୟାପିଥାଏ। ବର୍ତ୍ତମାନ ସୁଦ୍ଧା ବି ଏମାନଙ୍କର ରହଣି ଓ ସ୍ଥାନାନ୍ତରଣ ସମ୍ପର୍କରେ ବିଶେଷ ସୂଚନା ମିଳିପାରିନାହିଁ। ଏହି ବିରଳ ମାଛ 36,000 କିଲୋଗ୍ରାମର ଖାଦ୍ୟ ଖାଇଥାନ୍ତି। ଏମାନଙ୍କ ଖାଦ୍ୟରେ ଅଧିକାଂଶ ସାମୁଦ୍ରିକ କ୍ରିଲ୍ ଥାଏ। ବ୍ଲୁ ହ୍ୱେଲ୍ର ଜିଭ ଏକ ହାତୀ ପରି ହୋଇଥିବା ବେଳେ ହୃଦୟ କାର ଆକାରର ହୋଇଥାଏ। ଏହି ବ୍ଲୁ ହ୍ୱେଲ୍ ନୀଳ ଜଳରାଶିରେ ପ୍ରାୟତଃ ଦେଖିବାକୁ ମିଳିଥାନ୍ତି। ଉତ୍ତର ପ୍ରଶାନ୍ତ ମହାସାଗରରେ ଜୁଲାଇରୁ ଅକ୍ଟୋବର ମାସ ମଧ୍ୟରେ ମଣ୍ଟେରି ଏରିଆରେ ବିଶେଷ ଭାବେ ଏହା ଦେଖାଯାଏ। ସେହିପରି ଜୁଲାଇ ଓ ଅଗଷ୍ଟରେ ସାନ୍ଡିଏଗୋ ସିଏ ଏବଂ ବାଜା କାଲିଫର୍ଣ୍ଣିଆ ସୁର ମେକ୍ସିକୋ ଓ କର୍ଟେଜ ସାଗରରେ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଦେଖାଯାଇଥାଏ। ଅନ୍ୟପଟେ ଉତ୍ତର ଆଟଲାଣ୍ଟିକରେ ସେଣ୍ଟ ଗଲ୍ଫରେ ଏହି ବ୍ଲୁ ହ୍ୱେଲ୍ ଦେଖିବାକୁ ମିଳିଥାଏ।